ସବୁଦିନେ ବିଦାୟ ନବ। ଏ ଶ୍ୱାସ ବାୟୁ ଦିନେ ତୋର ଛାଡ଼ିକି ଯିବ। କାହିଁ ପାଗଳ ପରି ବୁଲୁଛୁ, କାହିଁ ଅବାଟେ ଚାଲି ଯାଉଛୁ? କାହିଁ ପାଗଳ ପରି ବୁଲୁଛୁ, କାହିଁ ଅବାଟେ ଚାଲି ଯାଉଛୁ? ମାନି ଯା, ମାନି ଯା ଯୀଶୁଙ୍କ କଥା। ଦିନ ସରିଗଲାଣି, ସମୟ ଚାଲିଗଲାଣି।
ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୁଁ welcome କରୁଛି STTV YouTube ଚ୍ୟାନେଲରେ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ପ୍ରଭୁଙ୍କର ଭଲରେ ଅଛି। ତ ମୋର ପ୍ରିୟ ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଜାଣିଅଛୁ ଆଉ ବର୍ତ୍ତମାନ ଓଡ଼ିଶାର ଆଉ ମହାନ କଳାକାର ସିଙ୍ଗର ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି। ଆଉ ତାଙ୍କର ଗତ ସପ୍ତାହମାନଙ୍କ ତାଙ୍କର ଡେଥ୍ ହେଇଯାଇଛି। ତାଙ୍କେ ଆମ ଗହଣରେ ତାଙ୍କର ନାହାନ୍ତି। କେବଳ ତାଙ୍କର ସ୍ମୃତି, ତାଙ୍କର ଗୀତ ଆଉ ତାଙ୍କରି କିଛି ଖାଲି ଆଉ ଆବାଜଟି ଆମମାନଙ୍କ ପାଖରେ ସେଇଟା ରହିଅଛି। ଆଉ ତାଙ୍କ ସବୁବେଳେ ଆମ ନିମନ୍ତେ ସେ ମନରେ ରହିଯିବେ, ତାଙ୍କୁ ସବୁବେଳେ ମନେ ପଡ଼ିବେ। ଆଉ ତାଙ୍କେ ଯେଉଁ ଗୀତ ଗାଉଥିଲେ, ସେ ଗୀତ ସମସ୍ତଙ୍କୁ ପ୍ରେରଣା ଦେଉଥିଲା ଆଉ ସେ ଗୀତକୁ ସମସ୍ତେ ମଧ୍ୟ ଭଲ ପାଉଥିଲେ। ଆଉ ହ୍ୟୁମାନ ସାଗର ମଧ୍ୟ ସମସ୍ତଙ୍କୁ ସେ ଲୋକପ୍ରିୟତା ହେଇପାରିଥିଲେ। ବର୍ତ୍ତମାନ ହ୍ୟୁମାନ ସାଗର ନାହାନ୍ତି ଆମ ଗହଣରେ। ହ୍ୟୁମାନ ସାଗର ମରିଗଲେ, ତାଙ୍କୁ ଆମେ ଦେଖିବା ପାଇଁ ପାଇବ ନାହିଁ ଏ ପୃଥିବୀରେ। ହ୍ୟୁମାନ ସାଗର ମରିଗଲେ ସେତିକି କଥା ନୁହଁ। ଆଉ ହ୍ୟୁମାନ ସାଗର ଆଜି ମରିଗଲେ ଆଉ ଅନେକ ଲୋକ ଅନେକ କଥା କହୁଅଛନ୍ତି। କାହିଁକିନା ସେ ଗୋଟେ ପ୍ରଥମ କଥା, ସେ ଗୋଟେ ଖ୍ରୀଷ୍ଟିଆନ ପରିବାର ଥିଲେ। ଦ୍ୱିତୀୟ କଥା, ସେ ଗୋଟେ ଆଉ ସିଙ୍ଗର ଥିଲେ। ତୃତୀୟ କଥା ହେଉଛି, ସେ ଗୋଟେ ଆଉ ହିନ୍ଦୁ ଫ୍ୟାମିଲି ଝିଅକୁ ସେ ମ୍ୟାରେଜ୍ କରିଥିଲେ। ଆଉ ଅନେକ ଲୋକମାନେ ହ୍ୟୁମାନ ସାଗରଙ୍କ ମରଣକୁ ନେଇକି ବହୁତ କିଛି କଥା କହୁଛନ୍ତି। କିଏ କହୁଛନ୍ତି କି ଯେ ଆଉ ଜଗନ୍ନାଥଙ୍କ ଭଜନ ନ ଗାଇଲା ପାଇଁ ତାଙ୍କର ମୃତ୍ୟୁ ହେଲା। ଆରେ ଭାଇ, ସେ ଗୀତ ଗାଇଲା ବୋଲିକି ମରଣ ହେଲା ସେ କଥା ନୁହେଁ। ସମସ୍ତଙ୍କର ଜୀବନରେ ଦିନେ ନା ଦିନେ ମରଣ ନିଶ୍ଚୟ ଆସିବ ଭାଇ, ଏଇଟା କିଏ ମନା କରିବେ ପାରିବେ ନାହିଁ। ଆଉ ଆମେ ଖାଲି କହୁଛୁ ଏଇଟା ପାଇଁ ମରଣ ହେଲା, ସେଇଟା ପାଇଁ ମରଣ ହେଲା। ଆମେମାନେ କହିବା ପାଇଁ କିଏ? ଆମେ କେହି ନୁହଁ। ସବୁକିଛି ଉପରବାଲାଙ୍କ ହାତରେ, ଯିଏକି ଆଉ ନିଜର ସାଦୃଶ୍ୟରେ ତମକୁ ମୋତେ ସମସ୍ତଙ୍କୁ ସେ ଗଢ଼ି ଅଛନ୍ତି। ବାକ୍ୟ ଲେଖାଯାଏ, ମାଟିର ଶରୀର ମାଟିରେ ମିଶିବ, ପୁଣି ଆତ୍ମା ଆତ୍ମାଦାତାଙ୍କ ପାଖକୁ ଫେରିଯିବ। ଆଉ ସମସ୍ତଙ୍କର ସମୟକୁ ସେ ନିରୂପଣ କରିଅଛନ୍ତି। କାହିଁକିନା ହ୍ୟୁମାନ ସାଗର ଗୀତ ମଧ୍ୟ ଗାଇଥିଲେ, ଏ ଜଗତେ ଦିନ ସବୁ ତୋର ନିରୂପଣ କରିଥାନ୍ତି ପୂର୍ବରୁ। ସବୁକିଛି ଆମମାନଙ୍କ ସମୟ ସୀମା, ପୃଥିବୀରେ କ'ଣ କରିବା ନ କରିବା, ଆମର କେମିତି ଜୀବନଯାପନ ହେବ, ଆଉ ସେଇ ସବୁ ଆଉ ପ୍ରଭୁ ଯୀଶୁ ହିଁ ସେଇଟା ନିରୂପଣ କରିଥାନ୍ତି ପୂର୍ବରୁ। ସେଇଟା ପ୍ରସ୍ତୁତ ହେଇକି ପୃଥିବୀକୁ ଆସିଥାଏ। ଯେତେବେଳେ ଆମମାନଙ୍କର ସମୟ ହେବ ଆଉ ଆପଣମାନେ ବି ମରିବେ, ଆମେ ବି ମରିବା। ଆଉ ତା କଥା ନୁହଁ ଯେ ଏଇଟା ପାଇଁ ସେ ମଲା, ଏଇଟା ପାଇଁ ସେ ମଲା, ସେଇଟା ନୁହଁ। ସମସ୍ତେ ସେ ଭଲ କାମ କରୁ, ଖରାପ କାମ କରୁ, ସମସ୍ତଙ୍କର ଯେତେବେଳେ ସମୟ ହେବ ଆମେ ସମସ୍ତେ ମରିବା। ଏ ପୃଥିବୀକୁ ଛାଡ଼ିବା, ଆଉ ନିଜର ପରିବାରକୁ ଛାଡ଼ିବା, ନିଜର ବନ୍ଧୁବାନ୍ଧବକୁ ଛାଡ଼ିବା, ଆଉ ନିଜର ଆଉ ସ୍ପେଶାଲି ଦିନମାନଙ୍କୁ ସବୁ ଆମେ ଭୁଲିଯିବା। କାହିଁକିନା ଆମମାନଙ୍କ ପାଖରେ ଜୀବନ ନଥିବ, ଆମମାନଙ୍କ ଜୀବନ ପରମେଶ୍ୱରଙ୍କ ପାଖକୁ ଫେରି ଯାଇଥିବ। ସେଥି ନିମନ୍ତେ ଆମେ ହ୍ୟୁମାନ ସାଗର ଭାଇଙ୍କ ବିଷୟରେ ଆଉ ଅନେକ କଥା ଆମେ ଚିନ୍ତା ନ କରୁ, କାହିଁକିନା ଆମର ମଧ୍ୟ ମରଣ ଅଛି। ରେ ପ୍ରାଣ, ଅଛି ଦିନେ ମରଣ, କାହିଁ ପାଗଳ ପରି ତୁ ବୁଲୁଛୁ? ପଡ଼ିବ। ସମସ୍ତଙ୍କର ମରଣ ଅଛି ଆମର, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବାଇବଲ ସମ୍ପୂର୍ଣ୍ଣ ପ୍ରମାଣ ଦେଉଛି। ଥରେ ଆପଣ ବାଇବଲକୁ ପଢ଼ନ୍ତୁ, ତାପରେ ଆପଣମାନେ କଥାବାର୍ତ୍ତା କରିବେ। ହ୍ୟୁମାନ ସାଗର ଭାଇ ଆଉ ତାଙ୍କେ ମରିବା ପୂର୍ବରୁ ତାଙ୍କର ଶରୀରର ଅବସ୍ଥା ସେ ଜାଣିଥିଲେ, ମୁଁ କେଉଁ ଅବସ୍ଥାରେ ମୋ ଜୀବନ ଅତିବାହିତ କରୁଅଛି, କ'ଣ ଘଟୁଛି ମୋ ଶରୀର ପ୍ରତି, ମୋ ଜୀବନ ପ୍ରତି, ଆଉ ସବୁକିଛି ସେ ଜାଣିଥିଲେ। କିନ୍ତୁ ଆଜି ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ପ୍ରେମାନନ୍ଦ ସାରଙ୍କର। ଆଉ ମରଣ ପୂର୍ବରୁ ସେ ପ୍ରେମାନନ୍ଦ ସାରଙ୍କ ସେ ସବୁ କିଛି କଥା ସେ କହିଥିଲେ। ଆଉ ସେଇ ଭିଡ଼ିଓଟାକୁ ମୁଁ କମେଣ୍ଟ ବକ୍ସରେ ମୁଁ ମେନସନ୍ କରିଦେଇଛି, ଆପଣମାନେ ଥରେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ।